ସେପଟେ ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ଭାବ୍ୟ ବାତ୍ୟାକୁ ନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 7ଟି ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର 100ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏନେଇ ଭଦ୍ରକରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ତେବେ ସବୁ ପରିସ୍ଥିତିରେ ଆମେ ସଜାଗ ଅଛୁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ ବିଶେଷ ପ୍ରଭାବିତ ବାସୁଦେବପୁର ଚାନ୍ଦବାଲି ବ୍ଲକ ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ଆମେ ସବୁ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ସଜାଗ କରିଦେଇଛୁ ଏବଂ ସେମାନେ ସମସ୍ତେ ଅଛନ୍ତି। ଛୁଟି ବାତିଲ ହେଇଯାଇଛି ସମସ୍ତଙ୍କର ଏବଂ ଆସନ୍ତାକାଲି ପାଇଁ ଆମେ ସ୍କୁଲ, କଲେଜେସ୍, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ବନ୍ଦ କରିଦେଇଛୁ, କିନ୍ତୁ ଟିଚର୍ସ ମାନେ ପ୍ରେଜେଣ୍ଟ ରହିବେ। ତା ବାହାରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ ଅଛି, ତାକୁ ମଧ୍ୟ ଆମେ ଅଫିସର୍ସମାନଙ୍କୁ ନିୟୋଜିତ କରିସାରିଲୁଣି। ସେମାନେ ସେଇ ଦାୟିତ୍ୱରେ ରହିବେ ଏବଂ ଯଦି ଦରକାର ପଡ଼ିବ ତାହେଲେ ଆମେ ଇଭାକୁଏସନ୍ ମଧ୍ୟ କରିବୁ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତା ବାହାରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ ମାନେ ଅଛନ୍ତି, CDMO ହେଲେ, ନେସ୍କୋ ହେଲେ, R&B ହେଲେ, RTA ହେଲେ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କୁ ମଧ୍ୟ ସଜାଗ କରିଛୁ। ଆମେ ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଗତକାଲି ପରଦିନ ଡାକିଥିଲୁ।